ନମସ୍କାର ଫ୍ରେଣ୍ଡସ୍, ଆସନ୍ତାକାଲି ପ୍ରଥମ ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆ ଟିମ୍ ନିର୍ଦ୍ଧାରିତ 50 ଓଭରରେ 180 ରନ୍ର ଟାର୍ଗେଟ୍ ଦେଇଥିଲା। ଅପରପକ୍ଷରେ ନ୍ୟୁଜିଲାଣ୍ଡ ଟିମ୍ ଏହି ଅଭ୍ୟାସ ମ୍ୟାଚ୍ଟିକୁ ନିଜର କବ୍ଜାରେ କରିନେଇଛି। ହାତରେ 4 ୱିକେଟ୍ ବାକି ଥାଇ ଏହି ମ୍ୟାଚ୍ଟିକୁ ନ୍ୟୁଜିଲାଣ୍ଡ ଟିମ୍ ଜିତି ଯାଇଛି, ଯାହା ଭାରତୀୟ ଦଳ ପାଇଁ ଏକ ବହୁତ ବଡ଼ ଝଟକା ଲାଗିବା ସହିତ ଭାରତୀୟ କ୍ରିକେଟ୍ ଫ୍ୟାନ୍ମାନଙ୍କ ପାଇଁ ବହୁତ ବଡ଼ ଝଟକା ଲାଗିଛି, କାରଣ ଅଭ୍ୟାସ ମ୍ୟାଚ୍ରେ ଇଣ୍ଡିଆକୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଛି। ଆମେ ଆଶା କରୁ କି ଯେତେବେଳେ ୱାର୍ଲଡ଼ କପ୍ ଷ୍ଟାର୍ଟ ହେବ, ତେବେ ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ କରୁ ଏବଂ ଆମ ଦେଶର ନାଁ ଗୌରବ କରିବା ସହିତ ୱାର୍ଲଡ଼ କପ୍କୁ ମଧ୍ୟ ନିଜ ଅକ୍ତିଆରରେ କରୁ। Thank you.